ଏପର୍ଯ୍ୟନ୍ତ ସବୁ ଠିକଠାକ ଚାଲିଛି। ଯୋଉ ଆମର ସେନ୍ସିଟିଭ୍ ବୁଥ୍ ଯୋଉଗୁଡ଼ା ଅଛି, ସେଠି ବିଏସ୍ଏଫ୍ର ଡିପ୍ଲୟମେଣ୍ଟ କରାହେଇଛି। ବାକି ଜାଗାରେ ଆମର ଆର୍ମଡ ପୁଲିସର ଡିପ୍ଲୟମେଣ୍ଟ ଅଛି। ସବୁ ଆମର mobile party officer, senior officer, DSP, inspector rank officer intensive patrolling ସବୁ ଜାଗାରେ କରୁଛନ୍ତି और ଏପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମେ ଆଶା କରୁଛୁ କି ପୁରା ଇଲେକ୍ସନ ପିସଫୁଲ ହେବ।
2 ଘଣ୍ଟା ଭିତରେ କିଛି ଇଭିଏମ୍ ମେସିନ୍ ତ୍ରୁଟି ବା ଅନ୍ୟ କୌଣସି ସମସ୍ୟା ପରିଲକ୍ଷିତ ହେଇଛି?
ଟେକ୍ନିକାଲ ଇସ୍ୟୁ ଅଛି, ସାଙ୍ଗେ ସାଙ୍ଗେ ପ୍ରଶାସନ ସାଇଡ୍ରୁ ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି। ଯାହା ଯାହା ଯୋଉ ଯୋଉ ଇସ୍ୟୁ ଅଛି, ସାଙ୍ଗେ ସାଙ୍ଗେ ସେମାନେ ରିପ୍ଲେସମେଣ୍ଟ କରୁଛନ୍ତି। ଏପର୍ଯ୍ୟନ୍ତ କିଛି और ଇସ୍ୟୁ ନାହିଁ।
ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ଚାରୋଟି ସ୍ଥାନରେ ଏବେ ବି ଅଚଳ ରହିଛି। ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ଚାରୋଟି ସ୍ଥାନରେ ଅଚଳ ରହିଛି। ଯଦି ପୋଲସରା କଥା କହିବା ବା ଲକ୍ଷ୍ମୀନାରାୟଣପୁର କଥା କହିବା, ଚାରୋଟି ସ୍ଥାନରେ ଏବେ ବି ଇଭିଏମ୍ କାମ କରୁନି।
ମାନେ ତାର ରିପ୍ଲେସମେଣ୍ଟ ହେଇଯାଇଛି, ଆମ ପାଖରେ ଯେଉଁ ଖବର ଅଛି। ତ ଟେକ୍ନିକାଲ ଇସ୍ୟୁ ଅଛି, ସାଙ୍ଗେ ସାଙ୍ଗେ ପ୍ରଶାସନ ସାଇଡ୍ରୁ ତାର ପ୍ରପର SOP set କରାହେଇଛି, ସେମାନେ ତାର କାମ କରୁଛନ୍ତି। ଆମେ ପୁଲିସ ସାଇଡ୍ରୁ ଫୋକସ୍ କରିବା safety and security point of ଭ୍ୟୁରୁ ଯୋଉ ଯୋଉ କରିବା କଥା ସେଟା ଆମେ କରୁଛୁ।
ଡକ୍ଟର କନୱର ବିଶ୍ୱାସ ସିଂ ଏସପି କହୁଥିଲେ ସବୁ ପ୍ରକାର।
ଏ ସବୁ ଏପର୍ଯ୍ୟନ୍ତ ଠିକଠାକ ଅଛି। ତ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅପିଲ କରିବି, ତାଙ୍କର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି ତାର ବ୍ୟବହାର କରିବେ।